କଟକ ତିଗିରିଆ ବେଲଅଣ୍ଟା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବୋମାମାଡ଼। ଗାଁରେ ଚାପା ଉତ୍ତେଜନା ଥିବାରୁ ପୋଲିସ ମୁତୟନ ହୋଇଛନ୍ତି। ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିଲା। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଛି। ପୂର୍ବରୁ ହୋଲି ଦିନ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 5 ଜଣ ଆହତ ହୋଇଥିଲେ। ଏହାକୁ ନେଇ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକଙ୍କ ସମେତ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ବିରୂପାକ୍ଷ, ପ୍ରଥମେ ସୂଚନା ଦିଅନ୍ତୁ, ବର୍ତ୍ତମାନର ସ୍ଥିତି କ'ଣ?
ନିହାତି ଭାବରେ ମନୋଜ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଯାହାଫଳରେ ଯେହେତୁ ଆଠଗଡ଼ ଏସଡିପିଓ ଯିଏ ରବୀନ୍ଦ୍ର କୁମାର ମଲ୍ଲିକ ଗତକାଲି ପହଞ୍ଚିବା ପରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ଗୋଟେ ପ୍ରକାର ଶାନ୍ତି ଫେରିଛି ବୋଲି ଆମେ କହିପାରିବା। କିନ୍ତୁ ଅପରପଟେ ଯେହେତୁ ପୂର୍ବରୁ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଥିଲା, ହୋଲି ଦିନରେ ଯାହାକି ଗୋଟିଏ ଝଗଡ଼ାର ରୂପାନ୍ତର ହେଇଥିଲା, ତାହାକି ଗତକାଲି ସେଇ ଘଟଣାକୁ କେନ୍ଦ୍ର କରି କିଛି ଦିନ ବ୍ୟବଧାନ ପରେ ସେଇ ଘଟଣାକୁ କେନ୍ଦ୍ର କରି ବୋମାମାଡ଼ କରିଥିଲେ। ବୋମାମାଡ଼ କରି ପରେ ଗୋଟେ ପ୍ରକାର ଦୁଇ ଗୋଷ୍ଠୀ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଥିଲା ଏବଂ ଛକା ପଞ୍ଜା ମଧ୍ୟ ଦେଖିବାକୁ ପଡ଼ିଥିଲା। ବର୍ତ୍ତମାନ ପୋଲିସ ଉପସ୍ଥିତ ରହି ଗାଁରେ ଗୋଟେ ପ୍ରକାର ଶାନ୍ତି ଫେରିଛି ତ ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଗୋଟେ ଅପରିଚିତ ପରିସ୍ଥିତିକୁ ଏଡ଼େଇବା ବହୁତ କଷ୍ଟକର, ଯେହେତୁ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ବିଭିନ୍ନ ସମୟରେ, ଯେହେତୁ ଯଥେଷ୍ଟ ସମୟ ମଧ୍ୟ ରହିଥିଲା ଗୋଟିଏ ଶାନ୍ତି କମିଟି କରି ଗାଁରେ ଶାନ୍ତି ଫେରିବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା ମଧ୍ୟ କରିବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ପୋଲିସର ଏବଂ ଯୋଉଟାକି ବିଫଳ ହେଇଥିଲା, ଯାହାଫଳରେ ପୁଣି ଆଉ ଥରେ ସେଇ ଗାଁ ଅଶାନ୍ତ ହେଇଯାଇଛି, ଯାହାକି ବୋମା ମାଡ଼ର ଘଟଣା ଦେଖିବାକୁ ମିଳିଛି। ଯାହାଫଳରେ ଯଦି କାହାର କିଛି ଅସୁବିଧା ହେଇନି ଯଦି ବି କହିପାରିବା ସୌଭାଗ୍ୟବଶତଃ, କିନ୍ତୁ ବହୁତ ଜିନିଷ କ୍ଷୟକ୍ଷତି ହେଇଛି ଏବଂ ଗାଁ ଲୋକ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ ଏବଂ ପୋଲିସ ପହଞ୍ଚିବା ପରେ ଗାଁ ଗୋଟେ ଶାନ୍ତି ପରିସ୍ଥିତି ଫେରିଛି ବୋଲି କହିପାରିବା। କିନ୍ତୁ ନିଶ୍ଚିତ ପକ୍ଷେ ଯେହେତୁ ବିଭିନ୍ନ ସମୟରେ ଦୁଇ ଗୋଷ୍ଠୀ ଭିତରେ ବାଦ ବିବାଦ ଲାଗି ରହିଛି, ତା ଫଳରେ ପୋଲିସର ହସ୍ତକ୍ଷେପ ମଧ୍ୟ ଜରୁରୀ ହୋଇପଡୁଛି, ଯାହାଫଳରେ ବିଭିନ୍ନ ସମୟରେ ଯେହେତୁ ଗାଁ ଅଶାନ୍ତ ରହୁଛି, ଗାଁରେ ବିଭିନ୍ନ ପ୍ରକାର ଲୋକ ବାସବାସ କରିଥାନ୍ତି, ଯାହାକି ବୃଦ୍ଧଠୁ ଧରିକି ଛୋଟ ପିଲା ମଧ୍ୟ ବାସ। ଏଇଭଳି ଭାବରେ ଯଦି ଗାଁରେ ଆଗକୁ ଜାରି ରହେ, ଗାଁରେ ଗୋଟେ ପ୍ରକାର ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେବ ବୋଲି ଆମେ
ବିଲକୁଲ ବିରୂପାକ୍ଷ, ଯେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଆଶା ଯେ ଖୁବ୍ ଶୀଘ୍ର ସେ ଅଞ୍ଚଳରେ ଶାନ୍ତି ଫେରିଆସିବ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ। ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ଏନେଇ ଅଧିକ ସୂଚନା ରଖୁଥିଲେ।
Geeta Autonomous College. Come and be a part of new learning.